ମାରୁଥିଲୁ, ଭାରି ରୋମାଣ୍ଟିକ ଡାଇଲଗ ମାରୁଥିଲୁ। ଆରେ ଯଦି ରୋମାନ୍ସ କରିବାର ଥିଲା, ଏ ଗୁଣ୍ଡାମାନଙ୍କ ସାଙ୍ଗେ ଦୁଶ୍ମନୀ କରୁଥିଲୁ କଣ ପାଇଁ? ସରି, ତୋ ରୋମାନ୍ସର ବେଳ ଶେଷ।
ମାନେ?
ମୁଁ ଯମରାଜଙ୍କ ପାଖରେ କମିଟମେଣ୍ଟ କରିକି ଆସିଛି, ତୋ ଡେଡ୍ ବଡି ନେଇ ତାଙ୍କ ପାଖରେ ପାର୍ସଲ ଦେବି।
ଏ ହାଇଦର୍, ତୁ ଯମକୁ ଖବର ଦେ, କାହିଁକିନା ତୁ ତୋର କମିଟମେଣ୍ଟ ଫେଲ କରିଛୁ। ସେ ଠିକ ଚାଲିଛି, ମତେ କୁକୁର କାମୁଡ଼ିଲେ ଆଦୌ ମୋର ମୃତ୍ୟୁ ହବନି।
ଏଇ ଇନ୍ସପେକ୍ଟର! ନୂଆ ନୂଆ ବାହା ହେଇଛୁ, ଚତୁର୍ଥୀ ବି କରିନୁ। ଯା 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 ଯା, ସ୍ତ୍ରୀ ସାଙ୍ଗେ ଗୋଟେ ଶେଷ ସେଲ୍ଫି ନେଇଯିବୁ ଯା। ତା ନହେଲେ ସେ ସୁଯୋଗ ଆଉ ତୋତେ ମିଳିବନି ଇନ୍ସପେକ୍ଟର। ଆହୁରି ମାର। ତୁ ମତେ ଯେତେ ମାରିବୁ, ପ୍ରତିଶୋଧ ପଣିଆର ଅଜଗରଟା ଯୋଉ ଜାକି ଜୁକି ହୋଇ ଶୋଇଛି, ସେ ସେତେ ଶୀଘ୍ର ଉଠିବ।
ହାଇଦର୍! ହାଇଦର୍! ପୋଲିସ ସାର୍ ଦୁଶ୍ମନୀ କରିବା ପରିଣାମ କଣ ତତେ ମୁଁ ଏବେ ଏଇଠି ବୁଝେଇଦେବି। You sound
ଦୁଶ୍ମନୀ? ଏ ହାଇଦର୍ ସବୁବେଳେ ଦୁଶ୍ମନ ମାନଙ୍କ
କହୁଛି, ତୁ ଏଠୁ ଯିବୁ ନା ନାହିଁ?
ଏ ଟୋକା ହୋସରେ ଆସେ, ଜୋସରେ ଯାଏ, ଆଉ ଯେତେବେଳେ ଆସେ ହୋସ ଉଡେଇକି ଯାଏ। ଅନ୍ ମୁଡରେ ଆସିଲେ ଗୁଲାପ ଦିଏ, ଆଉ ଅଫ୍ ମୋଡରେ ଆସିଲେ ଲାଶ ନେଇକି ଯାଏ।
ହାଇଦର୍!
ଓ ମଲୁରେ ଇନ୍ସପେକ୍ଟର।
ମୋ ସ୍ୱାମୀকে ମାରନି, ମୋ ସ୍ୱାମୀকে ମାରନି। ମୁଁ ତମକୁ ହାତ ଯୋଡୁଛି। ଆମ ବାହାଘର 4 ଦିନ ପୁରିନି, ମୋ ପାଦରୁ ଅଳତା, ମୋ ହାତରୁ ମେହେନ୍ଦି ଛାଡ଼ିନି। ମୁଁ ତମ ହାତ ଯୋଡୁଛି, ମତେ ବଦନାମ କରନି। ମୁଁ ତମ